ସମ୍ମୁଖରେ ସ୍ମୃତି ଦେଇକି ଗଲା। ମା ଆଖିରେ ସେଇ ଲୁହ ଟୋପେଟେ ଆସିକି ଦେଇଥିଲା। ମା ଆଖିରେ କିଛି କୋଳ କିଛି ଦିନ ପାଇଁ ମା କୋଳରେ ସେ ଖେଳିଲା।
ଦିନେ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ମା କହୁଥିଲା, ମୋ ପୁଅ ମୋ ଆଶାବାଡ଼ି ହେବ, ମୋ ଅନ୍ଧାର ଜୀବନକୁ ଆଲୋକିତ କରିବ। ହେଲେ ଆଜି ମାର ସେଇ ସ୍ୱପ୍ନ ଯେମିତି ପାଣି ଫୋଟକା ହେବା ଭଳି ମନେ ହେଉଛି। କାନ୍ଦି କାନ୍ଦି ଆଜି ମା ଆଖିରୁ ଲୁହ ଶୁଖୁନି। ତଥାପି ଧୈର୍ଯ୍ୟର ସହ ଛିଡ଼ା ହୋଇ ଏ ବହୁରୂପୀ ଦୁନିଆକୁ ସାମ୍ନା କରୁଛି, କାରଣ ତା କୁନି ପୁଅଟିକୁ କେହି ଅପହରଣ କରି ନେଇଯାଇଛି। ଏ ଦୁନିଆ ସତରେ ବଡ଼ ନିଷ୍ଠୁର। ପେଟ ଚାଖଣ୍ଡେ ପାଇଁ ଭୋକ ସହ ଜୁଝୁଥିବା ମାର ଏହି ଖୁସି ଟିକକୁ ସହିପାରିଲା ନାହିଁ। ରାତି 2ଟା ସମୟ, 1.5 ବର୍ଷର ପୁଅ ଆଉ ଝିଅକୁ ଧରି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଶୋଇଥାଏ ମା। କେହି ଜଣେ ବ୍ୟକ୍ତି ପାଖକୁ ଆସିଲା, ପୁଅକୁ ମୋବାଇଲ ଦେଖାଇ ଅପହରଣ କରି ନେଇଗଲା। ଯାହାପରେ ପୁଅକୁ ଖୋଜି ଖୋଜି ନୟାନ୍ତ ହେଲାଣି ମା ଜୟନ୍ତୀ। ଦିନେ ଯେଉଁ ଛୁଆ ପାଇଁ ଅନ୍ଧୁଣୀ ମା ସଂଘର୍ଷ କରୁଥିଲା, ଆଜି ସେହି ମା ପାଖରୁ ତା ଆଶା ବାଡ଼ିକୁ କିଏ ଚୋରେଇ ନେଇଗଲା। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ଯେଉଁଠି ଜଣେ ଦୃଷ୍ଟିବାଧିତ ମହିଳା ତାଙ୍କ ପୁଅ ଝିଅ ସହ ମନ୍ଦିର ସାମ୍ନାରେ ବସିଛନ୍ତି। ଆଉ ଏ ଦୃଶ୍ୟ ହେଉଛି ସେହି ରାମ ମନ୍ଦିର ସାମ୍ନା। ହେଲେ ଏହି ଦୃଶ୍ୟରେ ଫରକ ହେଉଛି, ଆଜି ଏହି ମହିଳାଙ୍କ ସହିତ ତାଙ୍କ ପୁଅ ନାହିଁ। କିଛି ମାସ ତଳେ ଝିଅ ସାଇନା ଆଉ ପୁଅ କେଶବ ସହ ମା ଜୟନ୍ତୀ ବସି ସବୁଦିନ ଭଳି ନିଜ ଓଜନ ମେସିନରେ ଲୋକଙ୍କ ଓଜନ ମାପୁଥାନ୍ତି। ହଠାତ୍ ଆମ ନଜର ପଡ଼ିଥିଲା ତାଙ୍କ ଉପରେ। ସଙ୍ଗେ ସଙ୍ଗେ ସେମାନଙ୍କ କାହାଣୀ ପଚାରି ବୁଝିଥିଲୁ। ସ୍ୱାମୀ ଛାଡ଼ିଦେବା ପରେ ଦୃଷ୍ଟିବାଧିତ ହୋଇ ମଧ୍ୟ ନିଜ ଝିଅ ଆଉ ପୁଅକୁ ସାଙ୍ଗରେ ଧରି ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଆଜି 1.5 ବର୍ଷର ପୁଅ କେଶବକୁ କେହି ଅପହରଣ କରିଯାଇଛି। କୋଉଠି ଥିବ ପୁଅ, କିଏ ତାକୁ ନେଲା, ଭାବି ଭାବି ବାଉଳି ହେଉଛି। ହନୁମାନ ଜୟନ୍ତୀ ଅବସରରେ ରାମ ମନ୍ଦିର ସମ୍ମୁଖରେ ଭଗବାନ ଶ୍ରୀରାମଙ୍କୁ ଦୁଃଖ ଜଣାଇ କାନ୍ଦି କାନ୍ଦି ଡାକୁଛି, କହୁଛି, ହେ ପ୍ରଭୁ, ମୋ ପୁଅକୁ ଫେରାଇ ଦିଅ।
ମନ୍ଦିର ସମ୍ମୁଖରେ ସ୍ମୃତି ଦେଇକି ଗଲା। ମା ଆଖିରେ ସେଇ ଲୁହ ଟୋପେଟେ ଆସିକି ଦେଇଥିଲା। ମା ଆଖିରେ କିଛି କୋଳ କିଛି ଦିନ ପାଇଁ ମା କୋଳରେ ସେ ଖେଳିଲା, ମା ସହିତ ବୁଲିଲା, ମାକୁ ଆଶ୍ୱାସନା ଦେଇଥାନ୍ତା, ମାର ଆଶା ବାଡ଼ି ହେଇଥାନ୍ତା, ମାକୁ ସବୁକିଛି ସେ ତ୍ୟାଗପୂର୍ଣ୍ଣ କରିଥାନ୍ତା। ଆଜି ସେଇ ପୁଅଟିଏ ମା ଆଖିରୁ ସବୁଦିନ ପାଇଁ ଲୁହ ଟୋପେଟିଏ ଏଇ ରାମ ମନ୍ଦିର ସମ୍ମୁଖରେ ଚାଞ୍ଚଲ୍ୟ ଖେଳି ଦେଇକି ସେ ଚାଲିଗଲା। ବଢ଼େଇଛି, ଯାହାହେଲେ ମୁଁ ତାକୁ ଖୁଆଇ ପିଆଇ କରି ତାକୁ ବଢ଼େଇଛି। ତାକୁ ଆଜି ସେଇ ରାମଙ୍କ ଜାଗାରୁ ସେ ପିଲାଟାକୁ ପୁଅଟା ଚାଲିଗଲା। ଆଉ ଯେଉଁଦିନ ସେ ଚାଲିକି ଗଲା ପିଲା, ମା ସେ ଜାଣି କେମିତି ମାଆକୁ ଆଖିରେ ଆଖି ପୁତଳାରେ ମାଆର ଆଖି ନାହିଁ ସତ, ମାଆକୁ ଆହୁରି ଅନ୍ଧକୁ ଅନ୍ଧ କରିକି ମା ଆଖିରୁ ଆହୁରି କିଛି ଲୁହ ଦେଇକି, ଆଶ୍ୱାସନା ଦେଇକି, ମା ଆଖିକୁ, ମା ହୃଦୟକୁ ଆହୁରି କିଛି କନ୍ଦେଇ ଦେଇକି, ସ୍ମୃତି କରିଦେଇକି ପିଲାଟା ଚାଲିଗଲା।
ଜୟନ୍ତୀଙ୍କ ପାଖରେ ଏବେ ଝିଅ ସାଇନା ଅଛି। ଏବେ ତାକୁ ବି ଚାଇଲ୍ଡ ହେଲ୍ପଲାଇନ୍ ନେବା ପାଇଁ ଆଲୋଚନା କରିଛନ୍ତି। ଖାରବେଳ ନଗର ଥାନାରେ ଅପହରଣ ମାମଲା ରୁଜୁ ହୋଇଛି। 18 ବର୍ଷରୁ କମ୍ ପିଲା ହଜିଗଲେ ମିସିଂ କେସ୍ ନୁହେଁ, ଅପହରଣ ମାମଲା ରୁଜୁ ହୋଇଥାଏ। ଏଣୁ ଟିମ୍ ଗଠନ କରି କେଶବକୁ ଖୋଜିବା ପାଇଁ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ସମସ୍ତ ଦିଗରୁ ଘଟଣାର ତଦନ୍ତ କରାଯାଉଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ। ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷର ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆରେ ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ରାମଚନ୍ଦ୍ରଙ୍କୁ ଡାକି ଡାକି ପୁଅ ପାଇଥିଲେ। ହଜିଯାଇଥିବା ପୁଅକୁ ଭଗବାନ ଶ୍ରୀରାମଚନ୍ଦ୍ର ଫେରାଇ ଦେବେ ବୋଲି ଆଶା ଭରସା ରହିଛି ଜୟନ୍ତୀଙ୍କର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।